ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି। କୌଣସି ପ୍ରକାର ପୋଲିସ ଏଇଥିରେ ହେଳା କରିନାହାନ୍ତି। ସଠିକ୍ ଭାବରେ ସେ ତାଙ୍କ ନିଜ କାମ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସୌମ୍ୟର ତ ଅପରାଧୀ ଯେଉଁମାନେ, ସେମାନେ ଧରା ପଡ଼ୁଛନ୍ତି, ଗୋଟେ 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 ହେଇ ଧରା ପଡ଼ୁଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ କଥା ଉଠୁଛି ଯେ ଆମେ ଏଇ କଥା ଜାଣିବା ପାଇଁ ଅପେକ୍ଷା କରୁଛୁ ଯେ ସେ ଯେଉଁ 15-20 ଜଣ ହେଇକି ସେମାନେ ସୌମ୍ୟକୁ ମାରୁଥିଲେ କାହିଁକି, ତାକୁ କ'ଣ ପାଇଁ ମାରୁଥିଲେ, ସେ ଘଟଣା ସେ ପିଲାଟା ଏମିତି କରିଥିଲା କ'ଣ ଯେ ତାକୁ ମାରୁଥିଲେ, ସେଇ କଥାଟା କାହିଁ ଆମ ସାମ୍ନାକୁ କେବେ ହେଇକି ଆସୁନି। ତାକୁ ବାଡ଼ଉଛନ୍ତି, ମାରୁଛନ୍ତି, ସମସ୍ତେ ଧରା ପଡ଼ୁଛନ୍ତି। କିଏ ଟାଟା ଏସିରେ ନଦିକି ନେଉଛି, କିଏ 407ରେ ନେଉଛି, ସିଏ ଅଲଗା କଥା ହେଉଛି। କିନ୍ତୁ ତାକୁ ମାରୁଥିଲେ କାହିଁକି, ସେ ଘଟଣାଟା କାହିଁ ସାମ୍ନାକୁ ଆସୁନି? ସେ ପିଲା କରିଥିଲା କ'ଣ ଭୁଲ ଯେ ତାକୁ ଏମିତି ମାରୁଛନ୍ତି? ଆଜି ତା ମା ଯେଉଁ ଭଳିଆ କାନ୍ଦୁଛି, କାନ୍ଦି କାନ୍ଦିକି ଛାତି ଫଟେଇକି କାନ୍ଦୁଛି, ଜଗନ୍ନାଥଙ୍କୁ ସେ ମାନେ ରାଣ ନିୟମ ପକଉଛି କରୁଛି। ଜଗତର ନାଥ ଜଗନ୍ନାଥ ତ ଅଛି, ସିଏ ନିଶ୍ଚୟ ଅଛି, କେବେ ହେଇକି ସେ ବ୍ୟର୍ଥ ଯିବନି, ସେ ସବୁ ଧରା ପଡ଼ିବେ। କିନ୍ତୁ ତାକୁ ମାରୁଥିଲେ କାହିଁକି ପ୍ରଥମେ? ଆପଣ ସେ ମିଡ଼ିଆ ଭାଇମାନଙ୍କୁ ହିଁ ପଚାରୁଛି, ଏ କଥା ଟିକେ ସାମ୍ନାକୁ ଆଣ। ସୌମ୍ୟ କରିଥିଲା କ'ଣ ଯେ ତାକୁ ବାଡ଼ଉଥିଲେ ଲୋକମାନେ? ଏଇଟା ଭାରି ଗୋଟେ ମାନେ ଦେଖିଲା ମାନେ କଷ୍ଟ ଲାଗୁଛି ଭାଇ। ସେ ବାକି ରହିଲା ସେ ତ ବାଲିଅନ୍ତା ଲୋକ କଥା, ଏ ଦେଖିବା ଲୋକ ତ ପ୍ରାୟ ଅଧା ପଶି ଯାଇଛନ୍ତି। ବାକି ଯେଉଁମାନେ ପ୍ରକୃତରେ କାଣ୍ଡ କରିବା ଲୋକ, ସେଇମାନେ କିଏ କୁଆଡ଼ୁ ଆଇଛି, କିଏ କଟକରୁ, କିଏ ଯାଜପୁରରୁ, କିଏ ଭଦ୍ରକରୁ, କିଏ ଢେଙ୍କାନାଳ, ଏମାନେ ସବୁ ଏମିତି ଏକାଠି କାହିଁକି ହେଲେ? ତାକୁ କ'ଣ ପାଇଁ ମାରିଲେ? ତାର ଆଗରୁ କ'ଣ କିଳା ଥିଲା କ'ଣ? କିଏ କହୁଛି ତାର ଆଗରୁ ଝିଅ ପିଲା କେସ୍ ଥିଲା, ସେ ଜେଲକୁ ଯାଇଥିଲା, କରିଥିଲା। ଏମିତି କ'ଣ ଜଣେ ଦୁଇ ଜଣ କହିଦେଲେ କ'ଣ ହେବ? ଏବେ କ'ଣ ଗୋଟେ ଘଟଣା ପଡ଼ିବ, ମୁଁ କହିବି ତୁମେ ସବୁ ଆସିଥିଲ, ମୋ ଘରୁ ସୁନା ଚୋରି ହେଇଗଲା, କ'ଣ ଏଇଟା ସତ? ଆରେ ପ୍ରମାଣ ତ ପୁଣି ଗୋଟେ ଦରକାର। ଏମିତି ପାଟିରେ ପାଟିରେ କହିଦେଲେ ହେବ? ସେ ପିଲାଟା ଆକ୍ଚୁଆଲି ମାରିଲେ କାହିଁକି? ଆପଣମାନଙ୍କୁ ରିକ୍ୱେଷ୍ଟ, ସେ କଥା ଟିକେ ସାମ୍ନାକୁ ଆଣନ୍ତୁ।
ବଡ଼ କଥା ଏଠି ଆସୁଛି ଯେ କି ବଡ଼ କୋଶ୍ଚିନ୍ଟା, ତା ସହିତ ଯିଏ ଓମ୍ ସାଙ୍ଗ ଆସିଥିଲା, ଟିକେ ସିଏ ସେଇ ଜାଗାରେ ପ୍ଲାନିଂ କରିଛି ତା ନିଜକୁ ସାଙ୍ଗକୁ ମାରିବା ପାଇଁ, ଯେ କହୁଛି ଅଣତିରିଶ ଚଣ୍ଡିକା, ଏ ଘଟଣା କେମିତି ଦେଖୁଛନ୍ତି?
ସେଇଥିପାଇଁ ତ ମୁଁ କହିଲି ଯେ ଆଜିକାଲି ଏମିତି ଗୋଟେ ସମୟ ହେଇଗଲାଣି, ଆପଣମାନେ ଦେଖୁଥିବେ ପୂର୍ବ କେସ୍ରେ ଯେଉଁ ରାହୁଲ, ତା ସହିତ ମଧ୍ୟ ଏଇଭଳିଆ ଘଟିଲା। ଏବେ ଏଇ ଯେଉଁ ସୌମ୍ୟ କଥା ଘଟିଲା। ଏଇ ଯେଉଁ ସାଙ୍ଗ ସାଙ୍ଗ ହେଇକି ଏମିତି ଯେଉଁ ପଛ ଆଡ଼ୁ ଯେଉଁ ଚାକୁ ଭୁସା ଭୁସି କାମ ଯାକ କରୁଛନ୍ତି, ଆଜିକାଲି ଏମିତି ସମୟ ହେଇଗଲାଣି ଯେ ଆଉ ଘରୁ ବାହାରିବା ପାଇଁ ଆଉ କେଉଁ ସାଙ୍ଗକୁ ଆଉ ବିଶ୍ୱାସ ଭରସା ହେଉନି। ସେ ଚାହେଁ ସେ ପିଲାବେଳର ସାଙ୍ଗ ହେଲେ ମଧ୍ୟ ଶଳା ବାହାରିବା ପୂର୍ବରୁ 10 ଥର ଭାବିବାକୁ ପଡ଼ୁଛି, ଏଗୁଡ଼ା ନେଇକି ବାଟରେ କେଉଁଠି ବାମ୍ଫ ଦେଇଦେବ କିରେ, ଏମିତି ବୋଲି ବି ମନକୁ ଆସୁଛି। ତେଣୁକରି ଏମାନେ ସବୁ ଯେତେବେଳେ ଧରା ପଡ଼ୁଛନ୍ତି ଗୋଟେ ଗୋଟେ ହେଇକି, ଏମାନଙ୍କୁ ମିନିମମ୍ 15 15 ବର୍ଷ କି 14 14 ବର୍ଷ କି ଆଉ ଯଦି ଅଧିକା ଅଛି ତାହେଲେ 25 25 ବର୍ଷ ରଖି ୟାଙ୍କୁ ଟୋଟାଲି ୟାଙ୍କର ଗଲୁ ମାରି ଦିଅନ୍ତୁ, ଯେଉଁମାନେ ଏଇଭଳିଆ କାଣ୍ଡ କରିଛନ୍ତି। ସେ ଏମାନଙ୍କୁ ଆଉ ବେଲ୍ ଫେଲ୍ ନାହିଁ। ସେଥିପାଇଁ ମୋହନ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ଦୟା କରିକି ଏମାନଙ୍କୁ କୋହଳ କର ନାହିଁ, କାହିଁକିନା ଏମାନେ ପୁଣି ଆସିବେ, ପୁଣି ଆଉ ଗୋଟେ କାଣ୍ଡ କାରନାମା କରିବେ। ଏମିତି ଗୋଟେ ମା ପାଖରୁ ପୁଅ, କେତେଟା ମା ପାଖରୁ ପୁଅ ଗଲାଣି। ଗୋଟେ ନୟାଗଡ଼ରେ ସେମିତି ହେଲା, ଏବେ ଗୋଟେ ଇଏ ଗଲା, ରାହୁଲ ଗଲା, ଏବେ ଗୋଟେ ସୌମ୍ୟ ଗଲା, ହଁ ଗୋଟେ ବାରଙ୍ଗର ଗୋଟେ। ଏମିତିଆ ଲୋକମାନଙ୍କୁ ଦୟାକରିକି ଛାଡ଼ନ୍ତୁନି, କାହିଁକିନା ଆଇନ କାନୁନ ଅଛି ବୋଲି ହିଁ ଆମ ଲୋକ ଟିକେ ଶାନ୍ତିରେ ଖାଇ ପିଇ ଘରେ ଆରାମସେ ଶୋଇପାରୁଛନ୍ତି ନିଜ ପ୍ରପର୍ଟି ବାହାରେ ପକେଇକି। ତେଣୁକରି ଆଇନ କାନୁନ ଉପରେ ଢେର ସାରା ବିଶ୍ୱାସ ଭରସା ଅଛି। ବାକି ରହିଲା ସରକାରଙ୍କ ଉପରେ, ଏବେ ଯେଉଁ ସରକାର ଆସୁଛନ୍ତି, ମୁଁ କୌଣସି ରାଜନୀତିକି ଯାଉନି, କିନ୍ତୁ ଆକ୍ସନ୍ ଯେଉଁ ଷ୍ଟ୍ରଙ୍ଗଲି ନେଉଛନ୍ତି, ଯେମିତି ନବୀନ ପଟ୍ଟନାୟକ ସାର୍ ମଧ୍ୟ ନେଉଥିଲେ, ସେଇଭଳିଆ ନେଉଛନ୍ତି। ଏଇଟା ଦେଖିକି ବଡ଼ ଖୁସି ଲାଗୁଛି ଯେ ଅପରାଧୀ ସେ କଥାରେ କହିଲା ଭଳିଆ ମାନେ ନିର୍ଦ୍ଦୋଷୀ ଦଣ୍ଡ ଗୋଟେ ନ ପାଉ, ଯିଏ ଦୋଷ କରିଛି ତାକୁ ବରଂ ଫାଶୀ ହେଇଯାଉ, କିନ୍ତୁ ନିର୍ଦ୍ଦୋଷୀ ଗୋଟେ ଦଣ୍ଡ ନ ପାଉ। ବାକି ରହିଲା ଇଏ ଯେଉଁ ପ୍ରକୃତ କଥା ହେଉଛି, ତା ସାଙ୍ଗ କେମିତି ଆଣିଲା, କ'ଣ କଲା, ସେଇଟା ଅଲଗା କଥା। ଆକୁ ମାରିଲେ କାହିଁକି, ସେଇ ଘଟଣାଟା ଟିକେ ଆଜ୍ଞା ସାମ୍ନାକୁ ଆଣନ୍ତୁ।
ସାର୍, ଆପଣ ଯୋଉ କଥାଟା ଏବେ କହୁଛନ୍ତି ମାରିଲେ କାହିଁକି, ଯେ ଘଟଣା ଦେଖିବାକୁ ମିଳୁଛି, ଯୋଉ ଲୋକମାନେ ଗିରଫ ଏ ପର୍ଯ୍ୟନ୍ତ ଯେତିକି ହେଇଛନ୍ତି, ପୋଲିସ କହିବା କଥା କି ଯେ ଘଟଣାସ୍ଥଳରେ ଯୋଉ ଲୋକମାନେ ମାରିଛନ୍ତି ସେମାନେ କିଏ ପୁରୀରେ ଥିଲା, ସେମାନେ ବାଲିଅନ୍ତାକୁ ଆସିକି ମାରିଲେ, କିଏ ଜଗତସିଂହପୁରରେ ଥିଲା ସିଏ ଆସି ମାରିଲେ, ମାନେ ବହୁତ ଦୂରାନ୍ତରୁ ଆସିକି ସେଦିନ ସେଠି ମାରିଛନ୍ତି, ତା ପୂର୍ବ ଦିନରୁ ଆସିକି ସେ ପ୍ଲାନିଂ କରି ମରା ହେଇଛି। ଆପଣ ଘଟଣାଟା କେମିତି କଣ ଲାଗୁଛି? ହଠାତ୍ ତ ଘଟଣା ଘଟିଲା ତ ଏତେ ଦୂର
ନାଇଁ, ହଠାତ୍ କିଛି ଏଠି ଘଟିନି। ଆଉ କ'ଣ ଲୋକ ଏତେ ବୋକାଚୋଦା ଅଛନ୍ତି ଯେ ତୁମେ ପଚାରିବ ଘଟଣାଟା ହଠାତ୍ ଘଟିଲା ବୋଲି? ଏ ପା ସବୁ ପ୍ଲାନିଂ ହେଇକି ଆଇଛି। ଆହୁରି ଗୋଟେ ବଡ଼ କଥା, ତାକୁ ଯେଉଁ ବାଡ଼େଇକି ମାରିସାରିଲା ପରେ କିମ୍ବା ତାକୁ ଅଧା ଜୀବିତ କି କ'ଣ ସିଏ ଅଛି, ତାକୁ ଏଡ଼େ ବଡ଼ 407 ଗାଡ଼ିରେ ତୁମେ ପକେଇକି ନେଇପାରିଲ, କ'ଣ ସେ ତ ସେ ଜାଗାକୁ ଗୋଟେ ଆମ୍ବୁଲାନ୍ସଟା ଆସିପାରିଲାନି? ଯଦି ବି ଗୋଟେ ଟ୍ରାନ୍ସପୋର୍ଟିଂ ଗାଡ଼ି ଆସିକି ନେଇକି ଯାଉଛି, ତାକୁ ସେ ଘୁଷୁରି ଲଦିକି ନେଲା ଭଳିଆ ନେଉଛନ୍ତି, ସେ ଗାଡ଼ିଟା କାହାର? ସେ ଗାଡ଼ି ମାଲିକ କିଏ? ସେ ଗାଡ଼ିକି କ'ଣ କହିକି ଜାଗା ମୁଣ୍ଡକୁ ଆଣିଥିଲେ ଯେ ଆମେ ଜଣକୁ ବାଡ଼େଇକି ମାରିଛୁ, ତାକୁ ଆମେ ଲଟିକି ନେବୁ? ସେ ମାଲିକ ଗାଡ଼ି ଦେଲା? ଏମିତି ଦିଅନ୍ତି କି ଗାଡ଼ି କେଉଁଠି କିଏ ଟ୍ରାନ୍ସପୋର୍ଟିଂ ଗାଡ଼ି? ଆମ୍ବୁଲାନ୍ସରେ ନେବା କଥା, ଆମ୍ବୁଲାନ୍ସ କାହିଁକି ଆସିପାରିଲାନି ସେ ଜାଗା ମୁଣ୍ଡକୁ? ଘଟଣାଟା ଆଜ୍ଞା ଭାବିବେ, ବହୁତ କଥା ଅଛି ଭିତରକୁ।
ହେ ନାଇଁ ମ, ବେକାର କଥା। ଆମ୍ବୁଲାନ୍ସରେ ରୋଗୀ ଯିବନି। ସିଏ ଆମ୍ବୁଲାନ୍ସରେ ଯଦି ଛାଟି ପିଟି ହେଲା, ରୋଗୀ ଗଲାନି, ତା ମାନେ ସିଏ ସେତେବେଳକୁ ବଞ୍ଚିଥିଲା। ତାହେଲେ ସିଏ ମଲା କେମିତି? ଯଦି ସେ ଆମ୍ବୁଲାନ୍ସରେ ଗଲାବେଳକୁ ଛଟପଟ ହେଲା, ଗଲାନି, ତା ମାନେ ତ ସେ ବଞ୍ଚିଥିଲା। ସେତେବେଳେ ତ ପୋଲିସ ପଳେଇ ଯାଇଥିବେ। ପୋଲିସ ଆସିଲା ପରେ ସେ ତାପରେ ସେ ମରିଗଲା। ମାନେ ଏମିତି ତାର ଇଏ ମେଡ଼ିକାଲକୁ ନଉ ନଉ ସେ ମରିଗଲା। ହଁ, ଯଦି ବି ହେଇଥିବ, ତାକୁ ପ୍ରାଇଭେଟ୍ ପାର୍ଟକୁ କ'ଣ କିଏ ମାରାମାରି କରିଛନ୍ତି ବୋଲି କହିଛନ୍ତି, ଯାଇଥିବ। ତା ବୋଲି ତାକୁ ଗୋଟେ ସେ ଡାଲା ଟାଟା ଏସିରେ ନା କ'ଣଟାରେ, ସେ ଯେଉଁ 407ଟାରେ ତାକୁ ସେଇଥିରେ ସେ ଘୁଷୁରି ଲଟକିକି ନେଲା ବେଳେ ନେଇଛନ୍ତି। ପୁଣି ତା ସାଙ୍ଗରେ ଯାଇଛନ୍ତି କେଉଁମାନେ? ଯେଉଁମାନେ ସବୁ ତାକୁ ବାଡ଼େଇଛନ୍ତି, ପିଟିଛନ୍ତି, ସେମାନେ ଆହୁରି ଯାଇଛନ୍ତି ସାଙ୍ଗରେ। ମାନେ ଏଇଟା କେଉଁ ଭଳିଆ ଘଟଣା ହେଇଛି? ମୁଁ ଏତେ କଥାରୁ ଗୋଟେ କଥା କହିବି ଭାଇ, ଖୋଲା କଥା ହେଉଛି, ଯେଉଁ ମାଆଟାର ଛୁଆଟା ଚାଲିଯାଇଛି ତାକୁ ନ୍ୟାୟ ମିଳୁ। ଆଉ ଯେଉଁମାନେ ନିର୍ଦ୍ଦୋଷରେ ଭିତରକୁ ଯାଇଛନ୍ତି ସେମାନଙ୍କୁ ବାହାର କରାଯାଉ। ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ 25 ବର୍ଷ କ'ଣ, ଶଳାଙ୍କୁ ସାରା ଜୀବନ ପାଇଁ ସେ ଭିତରେ ତାଙ୍କୁ ରଖିଦିଅ, ଦରକାର ପଡ଼ିଲେ ଫାଶୀ ଦେଇଦିଅ, ଯାଅ।
ଯୋଉଠି ପୋଲିସ ସାମ୍ନାରେ ଏସବୁ ଜିନିଷ ଘଟିଗଲା, ସେଠି ମା ଗୋଟେ ସେଇ ସିଷ୍ଟମ ଆଗରେ, ଆମ ଭାରତ ଓଡ଼ିଶା ସିଷ୍ଟମ ଆଗରେ କାନି ପତେଇ ମାଗୁଛି ମୋ ପୁଅକୁ ନ୍ୟାୟ ମିଳିବ। ଯୋଉଠି ମାଗୁଛି ସେଠି ତ ପୋଲିସ ସାମ୍ନାରେ ସେଠି ଗୋଟେ ପୁଅକୁ ମାଡ଼ ହଉଛି, ତା ପୁଅଟି ମରିଗଲା, ସେଠି ନ୍ୟାୟ ମିଳିବ କେମିତି?
ଦେଖନ୍ତୁ, ଏଇ ଯେଉଁ କଥାଟା କହିଲେ, ଏଇଟା ପୋଲିସ ଡିପାର୍ଟମେଣ୍ଟ ଉପରକୁ କଥାଟା ଆସିଲା ଯେ ପୋଲିସ ଥାଇକି ଏମିତି ଜିନିଷ ହେଲା। କିଛିଟା ଖଳ ପ୍ରକୃତିର ଲୋକ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତେ ଖରାପ ନାହାନ୍ତି କି ଡିପାର୍ଟମେଣ୍ଟ ଖରାପ ନାହିଁ। ତାପରେ ବାକି ରହିଲା ତାଙ୍କ ମାଆକୁ ସାରା ଓଡ଼ିଶା ଲୋକ ସପୋର୍ଟ କଲେ, ଯେତିକି ଆମ ଡିଷ୍ଟ୍ରିକ୍ଟ ଲୋକ ହୁଅ ସମସ୍ତେ ସପୋର୍ଟ କରୁଛନ୍ତି, ସାରା ଓଡ଼ିଶାରେ ବାହାର ଲୋକ ମଧ୍ୟ ସପୋର୍ଟ କରୁଛନ୍ତି। ଇଏ ଗୋଟେ ବଡ଼ ନ୍ୟାସନାଲ୍ ଖବର ହେଇଛି, ଇଏ ଆଉ ଛୋଟ ଯାଇତିଆ ଖବର ନାହିଁ ଯେ ତୁମ ଛେଳିରେ ଯେ କୂଅରେ ଛେଳି ପଶିଯାଇଛି ବୋଲି।
ତାଙ୍କ ମା କହୁଛନ୍ତି ଯେ, ମା ନୁହଁ, ପାଖ ଲୋକ କାଲି ଯୋଉ ଷ୍ଟ୍ରାଇକ୍ ହଉଥିଲା, କହୁଛନ୍ତି ନିର୍ଦ୍ଦୋଷ ଲୋକଙ୍କୁ ଖାଲି ଧରୁଛନ୍ତି, ପ୍ରକୃତ ଦୋଷୀ କି କାହିଁ ଧରୁନାହାନ୍ତି ପୋଲିସ?
ହଁ, କ'ଣ କହିଲେ?
ଯୋଉ ଗାଁ ଲୋକ ପାଖରେ ମାଡ଼ ହଉଛି ଦେଖିକି ଯାଇକି ବାଡେଇଛନ୍ତି, ସେଇମାନଙ୍କୁ ଧରି ଦେଇଛନ୍ତି, କିନ୍ତୁ ଯୋଉମାନେ ଆକ୍ଚୁଆଲି ଦୋଷୀ ତାଙ୍କୁ ଧରୁନାହାନ୍ତି।
ସେଇଥିପାଇଁ ବା କହୁଛି ଯେ ସେଇଠି ଗାଁ ଲୋକ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ବୁଝାବୁଝି ଭିତରେ ଯେତିକି ଭିଡ଼ିଓ ଆସିଯାଇଛି ମୋବାଇଲ ଭିତରେ, ଏମାନଙ୍କୁ ଦେଖିକି ଇଏ କରିଦେଇଛନ୍ତି। କିନ୍ତୁ ପ୍ରକୃତ ଦୋଷୀ ଯେଉଁମାନେ ପ୍ରକୃତରେ ବାଡ଼େଇଛନ୍ତି ତାଙ୍କୁ ପ୍ରି ପ୍ଲାନିଂ କରି, ତୁମେ କ'ଣ ଭାବୁଛ ସେଇଠି ତାଙ୍କୁ 15 ଜଣ ବାଡ଼ଉଥିଲେ? ସେ 4-5 ଜଣ ଖଣ୍ଡେ ବାଡ଼ଉଥିଲେ। ସେ ଭିଡ଼ିଓ ସବୁ ଦେଖିପାରିବ ଯେ ମୋବାଇଲ ତ ଆଜିକାଲି ମିଳୁନି ଆଉ ସେ ଫେସବୁକ୍ ୟୁଟ୍ୟୁବରେ ସେଗୁଡ଼ା ସବୁ କ'ଣ ହଟେଇ ଦେଉଛି ଆଇଡ଼ି। ସେଇଠି ଦେଖିବେ 3-4 ଜଣ ହିଁ ତାକୁ ମାନେ ବାଡ଼ଉଥିଲେ। ମାନେ ସେ ଲୋକ ଗୁଡ଼ାକ ସବୁ ଏ ବାଲିଅନ୍ତାର ନୁହଁ, ସବୁ ସେ କିଏ କୁଆଡ଼ୁ ସବୁ ବାହାରୁ ଆସୁଛନ୍ତି, ସେ ଆସିକି ସବୁ ଏସବୁ କାଣ୍ଡ କାରନାମା କରୁଛନ୍ତି। ଆଉ ସେମାନଙ୍କ ଭିତରୁ ଧରା ପଡ଼ିଲେଣି କେତେ, କିଏ ଯାଇକି ମାନେ ପଶିଛି କେଉଁ ଶାଳୀ ଘର ଫାଳିରେ, କିଏ ଯାଇ ପଶିଛି ଶ୍ୱଶୁର ଘର ଗୁମ୍ଫାରେ, ସବୁ ଧରା ପଡ଼ିଲେଣି। ଧୀରେ ଧୀରେ ସବୁ ପଡ଼ିବେ, କିଛି ଅସୁବିଧା ନାହିଁ।
ଏଇଟା ଯୋଉ ଧରା ହେଇଛନ୍ତି ଛୋଟିଆଟେ, ସିଏ ପୁଣି କରିଦେଲା ତା ମୁହଁରେ ମୁତି କଣ କହିବେ?
ସେଇ ପା ଏବେ ଗୋଟେ ମୁଁ ଦେଖୁଥିଲି, ଗୋଟେ କିଏ ଗୋଟେ ଗେଡ଼ା ଧରା ପଡ଼ିଛି। ଯଦି ଗୋଟେ ସାମ୍ନାରେ ଗୋଟେ ଯଦି ଭଲ କୁକୁର ଗୋଟେ ଠିଆ କରିଦେବ ବଡ଼ଗିରି, ସେ କୁକୁରକୁ ସେ ଏମିତି ଅନେଇବ, କୁକୁର ଏଇନା ଭଲ ଅଛ। ସିଏ ସେଡ଼ିକି ଲୋକର କେଡ଼େ ବଡ଼ ପାୱାର ଦେଖ। ସିଏ ଲୋକ ପୁଣି ଆମର ଏଇଠୁ ସତ୍ୟନଗରରୁ ଯାଇକି ପହଞ୍ଚି ଯାଇଛନ୍ତି ବାବୁ। ମାନେ ଆଉ ଗୋଟେ ଝିଅ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସ୍କୁଟରରୁ ପଡ଼ିଯାଇଛି, ଆଉ ମାନେ ପୁରା ଶକ୍ତିମାନ ହେଇକି ଯାଇଛନ୍ତି ଯେ ଶକ୍ତିଟା ଛୋଟ ହେଇଯାଇଛି, ଛୋଟ ଶକ୍ତିଟେ ଯାଇଥିଲା ଏବେ। କିନ୍ତୁ ସବୁଠୁ ଅଧିକା ଧନ୍ୟବାଦ ଯେଉଁମାନେ ଆମର କ୍ରାଇମ୍ ବ୍ରାଞ୍ଚ ଡିପାର୍ଟମେଣ୍ଟର।